ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଉତ୍କଳ ମେଲ୍ ଖବରକାଗଜ ତଥା ଟିଭିର ମୁଖ୍ୟ ସମ୍ପାଦକ ତଥା ସାମ୍ବାଦିକ ମହାସଂଘର ଜାତୀୟ ସଭାପତି ଡକ୍ଟର ପୀତବାସ ମିଶ୍ର। ଆସନ୍ତୁ ତାଙ୍କୁ ଭେଟିବା ଓ ତାଙ୍କଠାରୁ ଶୁଣିବା ଏହି ଦିବସ ସମ୍ପର୍କରେ କ'ଣ ରହିଛି ତାଙ୍କର ବିଚାର।
ଦେଖନ୍ତୁ, ଆଜି ହେଉଛି ବିଶ୍ୱ ସମ୍ବାଦପତ୍ର ସ୍ୱାଧୀନତା ଦିବସ। ଯେଉଁଭଳି ଭାବରେ ମଇ 1କୁ ଆମେ ବିଶ୍ୱ ଶ୍ରମିକ ଦିବସ ଭାବରେ ପାଳନ କରୁଛେ, ସେଇଭଳି ଭାବରେ ବିଶ୍ୱରେ ଯେତେ ସବୁ ସମ୍ବାଦପତ୍ର ପ୍ରକାଶିତ ହେଉଛି, ଯେଉଁ ସାମ୍ବାଦିକମାନେ କାର୍ଯ୍ୟ କରୁଛନ୍ତି, ତାହାର ଆଜି ହେଉଛି ବିଶ୍ୱ ସମ୍ବାଦପତ୍ର ସ୍ୱାଧୀନତା ଦିବସ, ମଇ 3 ତାରିଖ। ଏହି ଦିବସ ଅବସରରେ ବିଶ୍ୱରେ ଚାଲିଥିବା ବିଭିନ୍ନ ପ୍ରକାର ସମ୍ବାଦପତ୍ରର ସ୍ୱାଧୀନତା ଉପରେ ଯେଉଁ ଆକ୍ରମଣ କରାଯାଉଛି, ତାହାକୁ ନେଇକରି ଆଲୋଚନା ପର୍ଯ୍ୟାଲୋଚନା ସଦାବେଳେ ଚାଲୁ ରହିଛି। ବିଶ୍ୱର ବୁଦ୍ଧିଜୀବୀମାନେ ୟା ଉପରେ ନିଜ ନିଜର ମତ ପ୍ରକାଶ କରିଛନ୍ତି। କେତେବେଳେ ଇଟାଲୀରେ ସମ୍ବାଦପତ୍ର ଉପରେ ଆକ୍ରମଣ ହେଉଛି ତ କେତେବେଳେ ଭାରତରେ ଜଣେ ସମ୍ପାଦକଙ୍କୁ ମାରି ମଧ୍ୟ ଦିଆଯାଇଛି କର୍ଣ୍ଣାଟକରେ। ଏବେ ନିକଟରେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି। ଏଇଥିରୁ ଜଣାପଡ଼ୁଛି ଯେ ସମ୍ବାଦପତ୍ର ସ୍ୱାଧୀନତା ପ୍ରତି ସେ ପ୍ରଶାସନ ହେଉ, ସେ ନେତା ହେଉ, ସେ ଅସାଧୁ ବ୍ୟବସାୟୀ ହେଉ, ସମସ୍ତେ ଚାହାନ୍ତିନି ସମ୍ବାଦପତ୍ର ସ୍ୱାଧୀନତା। କେବଳ କାଗଜ କଲମରେ ଏହି ସ୍ୱାଧୀନତା ରହିବା ପାଇଁ ସେମାନେ ଚାହାନ୍ତି। କିନ୍ତୁ କିଏ କ'ଣ ଚାହିଁଲା ନ ଚାହିଁଲା ଭିତରେ ତ ସମ୍ବାଦପତ୍ର ତାର କାର୍ଯ୍ୟ କରିବ ନାହିଁ। ସମ୍ବାଦପତ୍ର ହେଉଛି ଜନମାନସର ଜାଗ୍ରତ ପ୍ରହରୀ, ଜନବ୍ୟବସ୍ଥାର ଜାଗ୍ରତ ପ୍ରହରୀ। ସଦାବେଳେ ସମ୍ବାଦପତ୍ର ଲୋକଙ୍କର ଭାଷା, ଲୋକଙ୍କର କଥା ପ୍ରଶାସନ ପାଖରେ ପହଞ୍ଚାଇଥାଏ, ମୂକକୁ ମୁଖର କରିଥାଏ ଏବଂ ସେଇଥିପାଇଁ ସମ୍ବାଦପତ୍ର ଆଜି ତାର ନିଜସ୍ୱ ମୂଲ୍ୟବୋଧକୁ ବଞ୍ଚାଇ ରଖିପାରିଛି।
ଆଜି ସାରା ବିଶ୍ୱ କୁହନ୍ତୁ ବା ଭାରତବର୍ଷ କୁହନ୍ତୁ, ସାମ୍ବାଦିକତା ପ୍ରତି ଯେଉଁ ସ୍ୱାଧୀନତା ଦିଆଯାଇଛି ତାହା କେତେକାଂଶରେ କ୍ଷୁଣ୍ଣ ହେଉଛି। କେଉଁଠି ନା କେଉଁଠି ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଉଛି। ଏହି ପରିପ୍ରେକ୍ଷୀରେ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ସାମ୍ବାଦିକ ମଧ୍ୟ ଗୋଟେ ମଣିଷ। ସେହାର ରକ୍ତ ମାଂସର ଶରୀର ରହିଛି, ତାର ଗୋଟିଏ ପରିବାର ରହିଛି ଏବଂ ସାମାଜିକ ବ୍ୟବସ୍ଥା ଭିତରେ ସେ ଗତି କରୁଛି। ତେଣୁ ଯେତେବେଳେ ସେ ଗୋଟେ ସତ୍ୟ ସମ୍ବାଦ ପ୍ରକାଶ କରୁଛି, ସେ ମଦ ମାଫିଆ ହଉ କି ସେ ନେତା ହଉ, ଅସାଧୁ ଲାଭଖୋରୀ ବ୍ୟବସାୟୀ ହଉ, ସେମାନେ ଚାହାନ୍ତି ନାହିଁ ଯେ ତାଙ୍କ ସମ୍ପର୍କରେ ସମ୍ବାଦ ସମ୍ବାଦପତ୍ରରେ ପ୍ରକାଶ ପାଉ। କିନ୍ତୁ ସାମ୍ବାଦିକଟିଏ ଯେତେବେଳେ ଦେଖେ ଯେ ଦୁର୍ନୀତି ବ୍ୟାପିବାରେ ଲାଗିଛି, ସେ ଦୁର୍ନୀତି ରାକ୍ଷସର ମୂଳୋତ୍ପାଟନ ପାଇଁ ତାର କଲମ ମୁନକୁ ସେ ତେଜିଆନ କରିଥାଏ ଏବଂ ସେଇ କଲମ ମୁନରେ ସେ ଦୁର୍ନୀତିଗ୍ରସ୍ତ ଅଫିସରର, ଦୁର୍ନୀତିଗ୍ରସ୍ତ ବ୍ୟବସାୟୀର, ମୁନାଫାଖୋରୀ ବ୍ୟକ୍ତିର ଚିତ୍ରକୁ ଅଙ୍କିତ କରିଥାଏ ନିଜ ସମ୍ବାଦପତ୍ର ପୃଷ୍ଠାରେ ଏବଂ ସେଇଥିପାଇଁ ସେ ବାରମ୍ବାର ଆକ୍ରମଣ ଏବଂ ମୃତ୍ୟୁର ମଧ୍ୟ ସମ୍ମୁଖୀନ ହୋଇଥାଏ।
ଆଜିର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କର କର୍ତ୍ତବ୍ୟ କରିଚାଲିଛନ୍ତି। ସମାଜକୁ ସୂଚନା ଦେବା ସହିତ ବିଭିନ୍ନ ଦୋଷ ଦୁର୍ବଳତାକୁ ଲୋକଲୋଚନକୁ ଆଣୁଛନ୍ତି। ଏହି ଅବସରରେ ଆପଣଙ୍କର ଯୁବପିଢ଼ି ପାଇଁ କ'ଣ ରହିବ ବାର୍ତ୍ତା?
ଏଇ ଯେଉଁ ନୂତନ ଯୁବପିଢ଼ି ସବୁ ଆସୁଛନ୍ତି, ସେମାନଙ୍କୁ ମୋର ଗୋଟିଏ କହିବା କଥା ଯେ ସେମାନେ ଯେତେବେଳେ ତାଙ୍କର କାର୍ଯ୍ୟ କରୁଛନ୍ତି କି ଯେଉଁଠି ସମ୍ବାଦ ସଂଗ୍ରହ କରିବା ପାଇଁ ଯାଉଛନ୍ତି, ନିଜର ନିରାପତ୍ତାକୁ ସର୍ବାଗ୍ରେ ଦେଖିକିରି କାର୍ଯ୍ୟ କରନ୍ତୁ। କାହିଁକି ନା ସେମାନେ ଦରକାର ପଡ଼ିଲେ ଖାଲି ମ୍ୟାନ୍ ହ୍ୟାଣ୍ଡେଲ ତ କରୁନାହାନ୍ତି, ସେ କ୍ୟାମେରାକୁ ଭାଙ୍ଗି ଦେଉଛନ୍ତି, ସେ ବୁମ୍କୁ ଫୋପାଡ଼ି ଦେଉଛନ୍ତି। ଏଇସବୁ ଯେଉଁ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି, ତାପରେ ଆମେ ଆସିକରି ଥାନାରେ ଏତଲା ଦେଉଛୁ, ପୋଲିସ ଯାଉଛି, ପୋଲିସ ପହଞ୍ଚିକରି ସେ ତଦନ୍ତ କରୁଛି। ତଦନ୍ତ କରି କେତେବେଳେ ଆମ ବିରୁଦ୍ଧରେ ମଧ୍ୟ ରିପୋର୍ଟ ଦେଇ ଦେଉଛି ଯେ କ'ଣ ଦରକାର ଥିଲା, ତମେ କାହିଁକି ସେଠିକି ଯାଇଥିଲ। ତେଣୁ ଏଇସବୁ ଯେଉଁ କଥା କୁହାଯାଉଛି, ୟାରି ଭିତରେ ଆମେ କେମିତି ଭାବରେ ନିଜକୁ ଆଗ ବଞ୍ଚେଇକିରି କାର୍ଯ୍ୟ କରିବା, ସେଥିପାଇଁ ସେଇଟା ହେଉଛି ଏବେ ସମୟର ବଡ଼ କଥା, କାହିଁକିନା ଖାଲି ସମ୍ବାଦ ପ୍ରକାଶ କରିଦେଲେ ହେବନି, ନିଜେ ବଞ୍ଚିକିରି ସତ୍ୟ ସମ୍ବାଦ ପ୍ରକାଶ କରିବାକୁ ପଡ଼ିବ ଆମକୁ।
ଏଇଠି ଶେଷ କରୁଛୁ ଆଜିର କାର୍ଯ୍ୟକ୍ରମ। ଧନ୍ୟବାଦ। ଉତ୍କଳ ମେଲ୍ ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ମତାମତ ଦେବାକୁ ଜମାରୁ ଭୁଲିବେନି।